ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା କଦଳୀ ମଞ୍ଜା ରାଇ। ସେଥିପାଇଁ ଗୋଟେ କଦଳୀ ମଞ୍ଜା ନେଇଯାଇଛି, ତାକୁ କାଟିବା। ଏମିତି ଗୋଲ ଗୋଲ କରି ଫାଷ୍ଟ କାଟିକିରି ତା'ର ସୂତା ଗୁଡ଼ାକୁ ହାତରେ ବାହାର କରିନେବା। ଗୋଲ ଗୋଲ ପିସ୍ କରି କାଟି ନେବା। ତା ସୂତା ଗୁଡ଼ାକ ଏମିତି ହାତରେ ଗୁରେଇକି ବାହାର କରି ନେଇଯିବା। ସବୁକୁ ଏମିତି କରି କାଟିବା ଫାଷ୍ଟ। ତାପରେ ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେବା। ସବୁକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇ ତା ଦେହରେ ହଳଦୀ ଲୁଣ ଗୋଳେଇକି କଷା ପାଣି ନିଗିଡ଼ିବା ପାଇଁ ରଖିବା। ଧୋଇ ନେଇଯାଇଛି। ଭଲସେ ଧୋଇକି ଚୁପୁଡ଼ି ନେଇକରି କଷା ପାଣି ବାହାର କରିଦେବା। ତାପରେ ପୁଣି ହଳଦୀ ଲୁଣ ଗୋଳେଇକିରି କଷା ପାଣି ବାହାର କରିବା, କଷା ନ ଲାଗିବା ପାଇଁ। ହଳଦୀ ପକାଇଲେ ଲୁଣ ଟିକେ ପକାଇବା। ଏମିତି ଭଲସେ ଚକଡ଼ିକିରି ରଖିଦେବା କଷା ପାଣି ନିଗିଡ଼ିବା ପାଇଁ। ମଞ୍ଜା ରାଇ ପାଇଁ ମସଲା ନେବା। ପିଆଜ, ରସୁଣ, ଟମାଟୋ ଗୋଟେ ନେଇଛି ବାଟିବା ପାଇଁ, ଆଉ ଲଙ୍କା, ଜିରା, ସୋରିଷ, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେବା ତେଲ। କଡ଼େଇ ତାତିଗଲେ ଫୁଟଣ ପକାଇଲେ, ଫୁଟଣ ଟିକେ ଫୁଟି ଆସିଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ମସଲା ଦେଲେ ହଳଦୀ ଆଉ ଲୁଣ ଦେଲେ, ଲଙ୍କା ଗୁଣ୍ଡ ଟିକେ ପକାଇବା। ତାକୁ ଭଲସେ ଗୋଳେଇ ନେବା। ଏବେ ମଞ୍ଜାକୁ ପକାଇକିରି ତାକୁ ଗୋଳେଇବା। ଟିକେ କଷି ନେଇଯିବା। କଷି ନେଇଗଲା ପରେ ପାଣି ଦେବା ସିଝିବା ପାଇଁ। ଏବେ ମଞ୍ଜାଟା କଷି ହେଇଗଲାଣି, ପାଣି ଦେଇଦେବା। ପାଣି ଦେଇକି ତାକୁ ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବଡ଼ି ଦୁଇଟା ଆମେ ପକାଇଦେବା। ବଡ଼ିଟା ପକାଇଲେ ରାଇଟା ଭଲ ବାସ୍ନା ଆସିବ। ଧୀରେ ଧୀରେ ତରକାରୀ ହେଇ ଆସିଲାଣି। ମଞ୍ଜା ଗୁଡ଼ାକ ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ରାଇଟା ଆମର ହେଇ ଆସିଲାଣି। ଭିଡ଼ିଓଟି ଦେଖୁଥିଲୁ। Thanks for watching.